अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କଥା ତମକୁ ବର୍ତ୍ତମାନ ହୁଏତ ଖରାପ ଲାଗିପାରେ, ହେଲେ ଯାହା ସତ ସେ କଥାଟା ସବୁବେଳେ ସତ। ଆଉ ସବୁଠୁ ବଡ଼ କଥା ହେଲା ରକ୍ତ ସମ୍ପର୍କ, ଯାହାକି ସବୁବେଳେ ନିଜ ରକ୍ତ ସମ୍ପର୍କକୁ ଜାବୁଡ଼ି ଧରିଥାଏ। ଏବେ ଯଦି ତମେ ତାର ବଡ଼ ଯା ହେଇଥାନ୍ତ, ତାହେଲେ ତାର ତମ ସହିତ ଏମିତି ବ୍ୟବହାର କରିବା ପାଇଁ ସାହସ ହେଇଥାନ୍ତା କହିଲ? ସେଇଥିପାଇଁ ମୁଁ କହୁଛି, ତମେ ତମ ବିଷୟରେ ସବୁ ସତ କଥା ସମସ୍ତଙ୍କୁ କହିଦିଅ। ଦେଖିବ, ତମ ଉପରେ ଆଉ କାହାର କିଛି ବି ଏକ୍ସପେକ୍ଟେସନ ରହିବନି।
ଅପା, ତୁ ଜମା ବି ଟେନସନ ନେନା। ସେତେବେଳେ ସାଧନା ଅପା ରାଗ ମୁଡ୍ରେ ଥିଲା। ନୀଲ ଭାଇଙ୍କ ଉପରେ ସେ ବହୁତ ବେଶୀ ରାଗି ଯାଇଥିଲା, ସେଇଥିପାଇଁ ସେ ରାଗଟାକୁ ତୋ ଉପରେ ସୁଝେଇଦେଲା। ଆଉ ତୁ ତ ତା କଥା ଜାଣିଛୁ ନା, ସେ ଯାହାକୁ ବେଶୀ ଭଲ ପାଏ ସେ ତା ଉପରେ ରାଗ ସୁଝେଇକି ନିଜ ମନଟାକୁ ଟିକେ ହାଲକା କରିଦିଏ।
ହଁ, ମୁଁ ମାନୁଛି ସେ କଥା ସତ, ହେଲେ
ମୁଁ ବି ନା କାହାକୁ କହୁଛି। ଅପା, ଗୋଟେ କଥା ଜାଣିଛୁ, ସାଧନା ଅପା ସବୁଠାରୁ ଅଧିକ ତତେ ଭଲ ପାଏ। ମୋ ଠାରୁ ସିଏ ତୋର ଅଧିକ କ୍ଲୋଜ। ସେଥିପାଇଁ ତ ତୁ ତାର ସବୁ ଫିଲିଙ୍ଗସ୍ ଆଉ ଇମୋସନକୁ ମୋ ଠାରୁ ଅଧିକ ଜାଣିଛୁ। ତୁ ଏମିତି ତା କଥାକୁ ନେଇକି ମନ ଦୁଃଖ କରନି। ତୁ ତାର ଖାଲି ଭଉଣୀ ନୁହଁ, ତୁ ତା ଜୀବନ।
ଭଉଣୀ କି ନୁହେଁ ସେ କଥା ଛାଡ଼, ହେଲେ ତୁ ମତେ କହିଲୁ, ହଁ, ମୁଁ ତାକୁ ବହୁତ ଭଲ ଭାବେ ଚିହ୍ନିଛି ଆଉ ଆମ ବଣ୍ଡିଂ ଭଉଣୀଠୁ ବି ବହୁତ ଅଧିକ ଷ୍ଟ୍ରଙ୍ଗ। ସେଇଥିପାଇଁ ସିଏ ମୋ କଥାକୁ ଓଭର ରିଆକ୍ଟ କଲା, କାହିଁକିନା ମୁଁ ତାକୁ ଠିକରେ ବୁଝିପାରିଲିନି। କାହିଁକି ନା ମୁଁ ତା ନିଜର।
କହିଦେ ଧାରା, ସବୁ ସତ କହିଦେ।
ମେବି ମୁଁ ଗୋଟେ ଭଲ ଭଉଣୀ ହେଇପାରିଲିନି, ନହେଲେ ସାଧନା ବାପା କେବେ ବି ମତେ ଏତେ କଥା କହିନଥାନ୍ତେ।
ଧେତ୍, ଧାରାକୁ ଏତେ ଇମୋସନାଲ କଲି, ହେଲେ କିଛି ବି କାମ ଦେଲାନି। ଏମାନଙ୍କ ସମ୍ପର୍କର ଚେରଟା ବହୁତ ଗଭୀର, ଆଉ ଏମାନଙ୍କ ସମ୍ପର୍କ ଭାଙ୍ଗିବା ପାଇଁ ହେଲେ ମତେ ଆଉ ଗୋଟେ ନୂଆ ରାସ୍ତା ବାହାର କରିବା ପାଇଁ ପଡ଼ିବ।
ଭାଉଜ, ଭାଉଜ, ତମେ କାନ୍ଦନି। ତମକୁ କେହି ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ ତମ ସହିତ ରହିବି ଆଉ ତମକୁ ସପୋର୍ଟ କରିବି।
ଧ୍ରୁବ, ଖାଲି ତମେ ସପୋର୍ଟ କଲେ କଣ ହବ? ଅନ୍ୟମାନେ କେହି ତ ରାଜି ନାହାନ୍ତି। ଛି, ଏମିତି ସବୁ ଆଜି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଧାରାକୁ କେତେ କଣ କହିଦେଲି, ତାକୁ ବହୁତ ଖରାପ ଲାଗିଥିବ ନା?
ଭାଉଜ।
ନା ଧ୍ରୁବ, ଏସବୁ କରିବା ମୋତେ ଠିକ ନୁହଁ। ସେଇଥିପାଇଁ ଆମକୁ ସମସ୍ତେ ବିରୋଧ କରୁଛନ୍ତି।
ବାह ଅଭିନବ, ବାହ, ବହୁତ ବଢ଼ିଆ କାମ କରିଛୁ। ଦେଖୁ ଦେଖୁ ଗୋଟେ ବଡ଼ ଝାମେଲା କ୍ରିଏଟ୍ ହେଇଗଲା। ଏ ତ କୋଟିଏ ଟଙ୍କାର କାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।